Farewell meeting for class 10 2024 and 25 batch, Goursuguda PNHS, dated 12th February 2005. All the students of Goursuguda PNHS, the frontline students are from class 10. ସମସ୍ତେ ଆଜି ବିମର୍ଷ ଭାବରେ ବସିଛନ୍ତି ପୁଅ ଝିଅମାନେ। ସାମ୍ନାରେ ଅଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୁବନେଶ୍ୱର ଦେହୁରୀ ସହିତ ଅନ୍ୟାନ୍ୟ ସମସ୍ତ ଶିକ୍ଷକ। ଆଜି ସମସ୍ତେ କିଛି ଟିପ୍ସ ଦେବେ ପିଲାମାନଙ୍କୁ, ଯେମିତିକା ଆସନ୍ତା ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷାରେ ସେମାନେ ଠିକ୍ ଭାବରେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବେ ଏବଂ ବିଦ୍ୟାଳୟର ଗୌରବ ଆଣିବେ। ସାମ୍ନାରେ ଅଛନ୍ତି, ଠିଆ ହେଇଛନ୍ତି ସନ୍ତୋଷ କୁମାର ସାହୁ ମହୋଦୟ, ଯିଏକି ବର୍ତ୍ତମାନ ପିଲାମାନଙ୍କୁ କିଛି ଟିପ୍ସ ଦେଉଛନ୍ତି। ପିଲାମାନଙ୍କର ଭବିଷ୍ୟତ ନିର୍ଭର କରେ ଏହି ପରୀକ୍ଷା ଉପରେ। ଉତ୍ତମ ଚରିତ୍ର ଗଠନ ସହ ପାଠ ନିତାନ୍ତ ଜରୁରୀ। ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱର ଦେହୁରୀ ମହୋଦୟ, ସେ ପିଲାଙ୍କୁ ଉଦ୍ବୋଧନ ଦେଉଛନ୍ତି କେମିତି ଭଲ ଭାବରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଭଲ ନମ୍ବର ସ୍କୋର କରିବା ପାଇଁ କେଉଁ କେଉଁ ପ୍ରସ୍ତୁତି କରିବେ। କାରଣ ପିଲାମାନଙ୍କର ବଡ଼ ମାନସିକ ଚାପ ଥାଏ ଯେ ପରୀକ୍ଷାରେ ଆମେ କେମିତି କରିବୁ, କ'ଣ କରିବୁ, କେମିତି ଭାବରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବୁ। ଏବଂ ପିଲାମାନଙ୍କ ଗହଣରୁ କିଛି ନବମ ଶ୍ରେଣୀ ଏବଂ ଅଷ୍ଟମ, ସପ୍ତମ, ଷଷ୍ଠ ଶ୍ରେଣୀର କିଛି ଛାତ୍ରଛାତ୍ରୀ ବଡ଼ ଭାଇ ଭଉଣୀମାନଙ୍କୁ, ଦଶମ ଶ୍ରେଣୀର ବଡ଼ ଭାଇ ଭଉଣୀମାନଙ୍କୁ କିଛି କହୁଛନ୍ତି, ଯାହାକି ସେମାନେ ବିଦାୟ ନେଲା ପରେ ବିଦ୍ୟାଳୟ ଥିବା ଅବଧିରେ ଯଦି କୌଣସି ପ୍ରକାର ଭୁଲ ବ୍ୟତିକ୍ରମ ହେଇଥାଏ, ତାହେଲେ କ୍ଷମା ମାଗି ନେଉଛନ୍ତି। ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି ପୁଲିନ କୁମାର ସାହୁ ମହୋଦୟ। ଏବଂ ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି ମାନସ କୁମାର ସାହୁ, ଇଂରାଜୀ ଶିକ୍ଷକ। ପାଖରେ ଅଛନ୍ତି ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଇଏ ଶେଷ ଦେଖା ନହେଲେ ମଧ୍ୟ ଗୋଟେ ପ୍ରକାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରୁ ବିଦାୟ ନେବେ, ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷାରେ ଅବତୀର୍ଣ୍ଣ ହେବେ। ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି ବୈକୁଣ୍ଠ କୁମାର କିଷାନ, ଯିଏକି CBZ ଶିକ୍ଷକ। ଗୋଡ଼ସୁଡ଼ା ପଞ୍ଚାୟତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ବର୍ତ୍ତମାନ ସଞ୍ଜୀବ କୁମାର ବାର୍ଲା ମହୋଦୟ ପିଲାମାନଙ୍କୁ କିଛି ଟିପ୍ସ ଦେଉଛନ୍ତି। ଇଏ ଗୌରବମୟ ଇତିହାସ ଏ ବିଦ୍ୟାଳୟର, ଯେ ଏମିତି ଶିକ୍ଷକମାନଙ୍କୁ ପାଇ ବିଦ୍ୟାଳୟ ଗୌରବାନ୍ୱିତ। ସଞ୍ଜୀବ କୁମାର ବାର୍ଲା ମହୋଦୟ ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି ସନ୍ତୋଷ କୁମାର ସାହୁ। ଉତ୍ତମ ଅମାୟିକ ବ୍ୟବହାର ପାଇଁ ଛାତ୍ର ମହଲରେ ସେ ଖୁବ୍ ଆଦୃତ। ବର୍ତ୍ତମାନ ଅତିଥି ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଟିକେଶ୍ୱର ସାହୁ, ଯିଏକି 2023 ମସିହା ମାର୍ଚ୍ଚ ମାସରେ ସେ ଅବସର ନେଇଛନ୍ତି, ସେ ଅତିଥି ଭାବରେ ଆଜି ନିମନ୍ତ୍ରିତ। ସେ ମଧ୍ୟ ପିଲାମାନଙ୍କୁ ଆଜି କିଛି ଟିପ୍ସ ଦେଉଛନ୍ତି। ତାଙ୍କର ଅନୁଭୂତି ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି କ'ଣ କରିବାକୁ ହୁଏ ପିଲାମାନଙ୍କ ଗହଣରେ ସେ ଆଲୋଚନା କରୁଛନ୍ତି। ପିଲାଙ୍କର ଭବିଷ୍ୟତ ଗଠନ ପାଇଁ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା କେତେ ଜରୁରୀ ମନେ କରେ, ସେଥିପାଇଁ ପିଲାଙ୍କ ପ୍ରସ୍ତୁତି ପାଇଁ ଟିପ୍ସ ଦେଉଛନ୍ତି।
ଇଏ ହେଉଛନ୍ତି ଶ୍ରୀ ଟିକେଶ୍ୱର ସାହୁ, ବର୍ତ୍ତମାନ ହିନ୍ଦୀ ଶିକ୍ଷକ ଦୟାନିଧି ସାହୁ ମହୋଦୟ ପିଲାମାନଙ୍କୁ ତାଙ୍କର ହିନ୍ଦୀ ପରୀକ୍ଷା କେମିତି ଅବତୀର୍ଣ୍ଣ ହେବେ ଏବଂ ଭଲ ନମ୍ବର ରଖିବେ, ସେଥିପାଇଁ ସେ ତାଙ୍କର ସୁଚିନ୍ତିତ ମତାମତ ଦେଉଛନ୍ତି। ଏବେ ଅଛନ୍ତି ଜିତେନ୍ଦ୍ର ଧଳ, ଯିଏକି ଦଶମ ଶ୍ରେଣୀର ଓଡ଼ିଆ ପାଠ ପଢ଼ାନ୍ତି। ସେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସହିତ ସର୍ଟ କୋଶ୍ଚିନ୍ ଏବଂ ବ୍ୟାକରଣ ବିଭାଗ କେମିତି ଭଲ ଭାବେ ଉତ୍ତର କରିପାରିବେ, ତା ପାଇଁ ସେ ଟିପ୍ସ ଦେଉଛନ୍ତି। ଏବେ ଆସିଛନ୍ତି ଭୁବନେଶ୍ୱର ଦେହୁରୀ, ଯିଏକି ପ୍ରଧାନ ଶିକ୍ଷକ, ଗୋଡ଼ସୋଡ଼ା ପଞ୍ଚାୟତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ। ପ୍ରଧାନ ଶିକ୍ଷକ ଭାବରେ ସେ ଗୁରୁଦାୟିତ୍ୱ ବହନ କରିଛନ୍ତି ଏବଂ ପିଲାମାନଙ୍କର ରେଜଲ୍ଟ ଉପରେ ବିଦ୍ୟାଳୟର ଭବିଷ୍ୟତ ନିର୍ଭର କରେ ଏବଂ ସେଥିପାଇଁ ପିଲାମାନଙ୍କର ଭଲ ରେଜଲ୍ଟରେ ସେ ବହୁତ ଖୁସି ହେବେ। ବର୍ତ୍ତମାନ ଶିକ୍ଷକମାନେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନଙ୍କ ଦ୍ୱାରା ପ୍ରଦତ୍ତ କିଛି ଉପହାର ପ୍ରଦାନ କରୁଛନ୍ତି। ଏବେ ଆପଣ ଦେଖିପାରୁଥିବେ, ସେ ଦଶମ ଶ୍ରେଣୀ ପିଲାମାନଙ୍କୁ ପିଲାମାନଙ୍କ ତରଫରୁ ଡଟ୍ ପେନ୍, ଗୋଟେ ଫ୍ଲାଇଲିଫ୍ ସହିତ ଅନ୍ୟ କିଛି ଉପହାର ସ୍ୱରୂପ ପ୍ରଦାନ କରାଯାଉଛି। ସେମାନେ ଆନନ୍ଦର ସହିତ ଗ୍ରହଣ କରୁଛନ୍ତି। ଯଦିଓ ପ୍ରଥମାର୍ଦ୍ଧରେ ବହୁତ ଦୁଃଖର ସହିତ ସେମାନେ ମୁହଁକୁ ଅବନତ କରିଥିଲେ, ଆମେ ଦେଖିପାରୁଥିଲୁ ପିଲାମାନଙ୍କର ଆଖିରେ ଲୁହ ଭରିଯାଇଥିଲା। ତା ସହିତ ଅନ୍ୟ ଶ୍ରେଣୀର ପିଲାମାନେ ମଧ୍ୟ ତଦ୍ରୁପ ଦୁଃଖ ଅନୁଭବ କରୁଥିଲେ। ପ୍ରାୟ ସମସ୍ତଙ୍କ ଆଖିରେ ଭରି ରହିଥିଲା ଦୁଃଖର ଏକ ଅନ୍ଧାର ଛାଇ। ବିଦ୍ୟାଳୟରୁ ବିଦାୟ ନେଲା ବେଳେ ମନରେ ଦୁଃଖ ଆସେ, ତଥାପି ଆମକୁ ବିଦାୟ ନେବାକୁ ପଡ଼ିବ। ପରବର୍ତ୍ତୀ ଶିକ୍ଷା ପାଇଁ, ଉଚ୍ଚ ଶିକ୍ଷା ପାଇଁ ଏ ବିଦ୍ୟାଳୟ ପରିତ୍ୟାଗ କରିବାକୁ ପଡ଼ିବ ଏବଂ ନୂଆ +2 କଲେଜରେ ନାଁ ଲେଖାଇବେ କିମ୍ବା ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରିବେ। ତେଣୁ ପିଲାମାନଙ୍କ, ଛୋଟ ପିଲାମାନଙ୍କର, ଛୋଟ ଭାଇ ଭଉଣୀମାନଙ୍କ ତରଫରୁ କିଛି ଛୋଟ ଛୋଟ ଜିନିଷ ପ୍ରଦାନ କରାଯାଉଛି। ତାକୁ ଦଶମ ଶ୍ରେଣୀର ପୁଅ ଝିଅମାନେ, ଛାତ୍ରଛାତ୍ରୀମାନେ ଗ୍ରହଣ କରୁଛନ୍ତି। ଏ ବିଦ୍ୟାଳୟର ଏହା ଏକ କର୍ତ୍ତବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ବିଦାୟ ବେଳେ ସେମାନଙ୍କୁ ଉଚିତ ସମ୍ମାନ ଦିଆଯିବ। ସେ ପରମ୍ପରା ବହୁ ଦିନରୁ ଚାଲି ଆସିଛି। ଶ୍ରୀ ଟିକେଶ୍ୱର ସାହୁ ଅବସର ନେଇବାର 2 ବର୍ଷ ପ୍ରାୟ ବିତିଗଲା ପରେ ମଧ୍ୟ ତାଙ୍କୁ ଡକାଯାଇଛି ଏବଂ ବିଶେଷ କରି ଦଶମ ଶ୍ରେଣୀ ପିଲାମାନେ ଫୋନ୍ କରି ସାର୍ଙ୍କୁ ଅନୁରୋଧ କରିଥିଲେ ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବା ପାଇଁ। ତାଙ୍କର ଖୁସି ସେ ଜାହିର କରିଥିଲେ ଏବଂ ଏମିତି ସମୟରେ ପିଲାମାନଙ୍କ ପାଖରେ ଠିଆ ହେବା ନିହାତି ଜରୁରୀ, ତାଙ୍କର ମନୋବଳର ସମୃଦ୍ଧି ପାଇଁ, ମନୋବଳ ଦୃଢ଼ୀଭୂତ ପାଇଁ। ଶେଷ ସମୟରେ ଯେଉଁ ଟିପ୍ସ ଦିଆଯାଏ ବା ତାଙ୍କୁ ଉଦ୍ବୋଧିତ କରାଯାଏ, ମନରେ ସାହସ ଶକ୍ତି ସଞ୍ଚୟ କରାଯାଏ, ତାହା ତାଙ୍କ ପାଇଁ ଭବିଷ୍ୟତ ଗଠନ ପାଇଁ ଏକ ମାଇଲ ଖୁଣ୍ଟ ହେବ। ଏହି କ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ପିଲାଙ୍କୁ ଉପଢୌକନ ଉପହାର ସବୁ ପ୍ରଦାନ କରୁଛନ୍ତି। ଉପହାରଟି ଛୋଟ ହେଲେ ମଧ୍ୟ କିଛି ଯାଏ ଆସେ ନାହିଁ, କିନ୍ତୁ ତା'ର ମୂଲ୍ୟ, ତା ଭିତରେ କେତେ ଆଦର, ସ୍ନେହ, ସୌହାର୍ଦ୍ଦ୍ୟ ଭରି ରହିଥାଏ, ତାକୁ ଅନୁଭବ କରିବାର ଅଛି।
ହୁଏତ ଡଟ୍ ପେନ୍ଟିଏ 10 ଟଙ୍କା ହେଇପାରେ ବା ଫ୍ଲାଇଲିଫ୍ଟିଏ 50 ଟଙ୍କା ହେଇପାରେ, କିନ୍ତୁ ତା ଭିତରେ ସାନ ଭାଇ ଭଉଣୀମାନଙ୍କର ଯେଉଁ ଆଦର, ସ୍ନେହ, ମମତା ସେଠି ବନ୍ଧା ହେଇଥାଏ, ତାହା ଚିରଦିନ ପାଇଁ ଅକ୍ଷୁଣ୍ଣ ରହିବ। ଅତି ଆନନ୍ଦର ସହିତ ବର୍ତ୍ତମାନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାମ୍ନାରେ ଠିଆ ହେଇଛନ୍ତି, ପିଲାମାନଙ୍କୁ ଉପହାର ଦେଉଛନ୍ତି। ଇଏ ଏକ ଅପୂର୍ବ ମୁହୂର୍ତ୍ତ। ଧନ୍ୟବାଦ।